ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ ମହାତ୍ମା ଗାନ୍ଧୀ କେତେଥର ଓଡ଼ିଶାକୁ ଆସିଥିଲେ ସେ ବିଷୟରେ ଜଣାଇଥିଲି। ଏହି ଭିଡ଼ିଓରେ ଆମେ ଜାଣିବା ତାଙ୍କର ସ୍ୱାଧୀନତା ସଂଗ୍ରାମ ବିଷୟରେ। 1915ରୁ 1947 ମସିହାରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। 9 ଜାନୁଆରୀ 1915 ମସିହାରେ ମହାତ୍ମା ଗାନ୍ଧୀ ଭାରତକୁ ଫେରି ଆସିଥିଲେ ସାଉଥ ଆଫ୍ରିକାରୁ। ଏସେ ଯେଉଁଟା ଲେଖିଛି, ଆପଣ ଏସେ ଲେଖିବେନି, ସାଉଥ ଆଫ୍ରିକା ଟିକେ ଜାଣିଦିଅନ୍ତୁ। 9 ଜାନୁଆରୀକୁ ଆମେ ପ୍ରବାସୀ ଭାରତୀୟ ଦିବସ ବା ଏନ୍ଆର୍ଆଇ ଡେ ଭାବରେ ମଧ୍ୟ ପାଳନ କରୁ, ଏଇଟା ମଧ୍ୟ ମନେ ରଖିବେ। 1920 ମସିହାରେ କଂଗ୍ରେସର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ। ଏବେ ଦେଖିବା ପ୍ରଥମ ବିଶ୍ୱଯୁଦ୍ଧରେ ତାଙ୍କର ଭୂମିକା କ'ଣ ଥିଲା। 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। 1918 ଏପ୍ରିଲରେ ବିଶ୍ୱଯୁଦ୍ଧ ଶେଷ ଭାଗରେ ଭାଇସରାୟ ଗାନ୍ଧୀଙ୍କୁ ଦିଲ୍ଲୀ ଡାକିଥିଲେ, ଯେଉଁଠିକି ଯୁଦ୍ଧ ସମ୍ମିଳନୀ ବିଷୟରେ ଡିସ୍କସନ୍ ହେଉଥିଲା। ସେଠି ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। 1906 ଜୁଲୁ ଯୁଦ୍ଧରେ ତାଙ୍କର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା। ଚମ୍ପାରଣ ଆନ୍ଦୋଳନ ହେଇଥିଲା 1917 ମସିହାରେ, ବିହାରଠାରେ ହେଇଥିଲା, ଯେଉଁଠିକି ସ୍ଥାନୀୟ କୃଷକ ଓ ଆଙ୍ଗ୍ଲୋ ଇଣ୍ଡିଆନ୍ ବଗିଚା ମାଲିକମାନଙ୍କ ମଧ୍ୟରେ ହେଇଥିଲା। ସେଠି ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। ଖେଡ଼ା ଆନ୍ଦୋଳନ 1918 ମସିହାରେ ହେଇଥିଲା ଖେଡ଼ାଠାରେ, ଯେଉଁଠିକି ବନ୍ୟା ଦୁର୍ଭିକ୍ଷ ଶସ୍ୟ ନଷ୍ଟ ହୋଇଯାଇଥିଲା, ତେଣୁ କୃଷକମାନେ ଟିକସରୁ ମୁକ୍ତି ଦାବି କରୁଥିଲେ। ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ 1919 ମସିହାରେ ହେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଗାନ୍ଧୀ ବିଶ୍ୱଯୁଦ୍ଧରେ ପରାଜିତ ଅଟୋମାନ ସାମ୍ରାଜ୍ୟକୁ ସମର୍ଥନ କରି ବ୍ରିଟିଶ ବିରୋଧରେ ମୁସଲମାନମାନଙ୍କ ଠାରୁ ରାଜନୈତିକ ସହଯୋଗ ଲୋଡ଼ିଥିଲେ। 1921 ମସିହାରେ ଅସହଯୋଗ ଆନ୍ଦୋଳନ କରିଥିଲେ। 1920 ମସିହା ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ପାସ୍ କରାଯାଇଥିଲା। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, 1919 ମସିହା ଏପ୍ରିଲ 13 ତାରିଖରେ ଅମୃତସରର ଜାଲିଆନାୱାଲାବାଗଠାରେ ବହୁତ ଲୋକ ଏକାଠି ହେଇଥିଲେ, ଯେଉଁଠିକି ଜେନେରାଲ ଡାୟର କ'ଣ କରିଥିଲେ ନା ସେଠି ବହୁତ ଲୋକଙ୍କୁ ଗୁଳିଚାଳନା କରିଥିଲେ, ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଲବଣ ସତ୍ୟାଗ୍ରହ ଗାନ୍ଧୀଙ୍କ ଦ୍ୱାରା ହେଇଥିଲା 1930 ମସିହା ମାର୍ଚ୍ଚ 12ରୁ ଏପ୍ରିଲ 6 ପର୍ଯ୍ୟନ୍ତ। ବହୁତ ଲୋକ, 78 ଜଣ ସ୍ୱେଚ୍ଛାସେବୀଙ୍କ ସହ ଗାନ୍ଧୀ ଦାଣ୍ଡି ଯାତ୍ରା କରିଥିଲେ। ପଦଯାତ୍ରା ଥିଲା, ଯେଉଁଟାକି 388 କିଲୋମିଟର ପର୍ଯ୍ୟନ୍ତ ସେମାନେ ପଦଯାତ୍ରା କରିଥିଲେ। 1942 ମସିହା 9 ଅଗଷ୍ଟରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ଆଉ ଗୋଟେ ଜିନିଷ, 4 ଫେବୃଆରୀ 1922ରେ ଚୌରି ଚୌରା ଘଟଣା ଯେତେବେଳେ ହେଇଥିଲା, ସେ ସମୟରେ ଅସହଯୋଗ ଆନ୍ଦୋଳନକୁ ସମାପ୍ତ କରାଯାଇଥିଲା because of Chauri Chaura ଘଟଣା। 1932 ମସିହା ସେପ୍ଟେମ୍ବର 25ରେ ପୁନା ପ୍ୟାକ୍ଟ ହେଇଥିଲା। 1933 ମସିହା 8 ମେରେ ହରିଜନ ଆନ୍ଦୋଳନରେ ଗାନ୍ଧୀ 21 ଦିନ ଉପବାସ କରିଥିଲେ। ଶେଷରେ 15 ଅଗଷ୍ଟ 1947ରେ ଭାରତ ଆମର ସ୍ୱାଧୀନତା ହେଲା। ଆଉ କିଛି ଜିନିଷ ମୁଁ ଛାଡ଼ି ଦେଇଥିଲି, ଯେଉଁଟାକି ଲେଖିଛି, ଆପଣ ଟିକେ ଦେଖିନିଅନ୍ତୁ। ମହାତ୍ମା ଗାନ୍ଧୀଙ୍କର ଆତ୍ମଜୀବନୀ, ତା ନାଁଟା ଥିଲା The Story of My Experiments with Truth, ଯେଉଁଟାକି ଆପଣମାନେ ଟିକେ ଦେଖିନେବେ। ତା ସହିତ 1888 ମସିହାରେ ଗାନ୍ଧୀ ଲଣ୍ଡନ ଯାଇଥିଲେ ବାରିଷ୍ଟର ପଢ଼ିବା ପାଇଁ। 1891ରେ ଭାରତ ଆସିଥିଲେ। 1893 ମସିହାରେ ଦାଦା ଅବଦୁଲ୍ଲା ଆଫ୍ରିକା ତାଙ୍କୁ ଡାକିଥିଲେ, ଯେଉଁଟାକି ମହାତ୍ମା ଗାନ୍ଧୀ 21 ବର୍ଷ ସେଠି ରହିଥିଲେ, 1893ରୁ 1914 ମସିହାରେ। ଆଉ ମୁଁ ପ୍ରଥମତଃ ଲେଖିଥିଲି 1915 ସେ ଭାରତକୁ ଫେରି ଆସିଥିଲେ, ତ ଏଇ ଗୋଟା 1893ରୁ 1914 ପର୍ଯ୍ୟନ୍ତ ସେ ରହିଥିଲେ ସେଠି। 7 ଜୁନ୍ 1893ରେ ପିଟ୍ସବର୍ଗ ରେଲୱେ ଷ୍ଟେସନରେ ତାଙ୍କର ଅପମାନ କରାଯାଇଥିଲା। Thank you for watching.